କିଛି କଟା ପିଆଜ ନେଇଛୁ, ଅଳ୍ପ ବିଲାତି ନେଇଛୁ, କିଛି କଞ୍ଚା ଲଙ୍କା ନେଲୁ, ଅଳ୍ପ ଟିକେ ଧନିଆ ପତ୍ର ନେଇଛୁ, ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ, ମ୍ୟାଗି ମସଲା, ମିଟ୍ ମସଲା, ଚିକେନ୍ ମସଲା, କିଛି ଗୋଲମରିଚ ଗୁଣ୍ଡ। ଅଣ୍ଡାଟି ଭାଙ୍ଗି ପକାଇଦେବା। ତାକୁ ଟିକେ ଏହିପରି ଫେଣ୍ଟି ଦେବା ମସଲା ସହିତ। ଫ୍ରାଇ ପ୍ୟାନ୍ଟେ ଏବେ ଗ୍ୟାସ୍ରେ ବସେଇଦେଲୁ, କିଛି ତେଲ ନେଇଗଲୁ। ଏବେ ଅଣ୍ଡାଟି ଢାଳିଦେବା। ଆମଲେଟ୍ ଉପରେ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବା। ଅଣ୍ଡା ଆମଲେଟ୍ ଏବେ କଡ଼ା ହେଇ ଆସିଲାଣି, ତାକୁ ଟିକେ ଲେଉଟେଇ ଦେବା। ଅଣ୍ଡା ଆମଲେଟ୍ ଏବେ ପ୍ରସ୍ତୁତ ହେଇଗଲାଣି।